ନମସ୍କାର, ମୁଁ ସୁଦର୍ଶନ ମିଶ୍ରା ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ସୁନ୍ଦର, ଗୁରୁତ୍ୱପୂର୍ଣ୍ଣ, ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ବହୁତ ଜରୁରୀ, ବହୁତ ଜରୁରୀ। ଜୀବନର ପ୍ରକୃତ ରହସ୍ୟ କ'ଣ ତାକୁ ଜାଣିବା ବହୁତ ଜରୁରୀ। ଯଦି ଆଜି ଆପଣ ଜୀବନର ପ୍ରକୃତ ରହସ୍ୟକୁ ନ ବୁଝିଲେ, ନ ଜାଣିଲେ, କାମରେ ନ ଲଗେଇଲେ, ଜୀବନରେ ଏମିତି ଗୋଟେ ସମୟ ଆସିବ କେବଳ କାନ୍ଦିବାକୁ ପଡ଼ିବ। ସବୁ ଥିବ, କେବଳ କାନ୍ଦିବାକୁ ପଡ଼ିବ। ବରଂ ସବୁ ଯାଉ, ଏତିକି ଥାଉ। ବରଂ ସବୁ ଯାଉ, ଏଇ ଗୋଟିଏ ଜିନିଷ ଥାଉ। ସେ ପ୍ରଥମ ଜିନିଷଟି ହେଉଛି କ'ଣ ଜାଣିଛନ୍ତି କି? ନିଜକୁ ଆଗ ବଞ୍ଚାନ୍ତୁ, ନିଜକୁ ଆଗ ଜାଣନ୍ତୁ, ନିଜକୁ ଆଗ ବୁଝନ୍ତୁ। ଅନ୍ୟଥା ଜୀବନରେ କେବଳ ଲୁହ ଝରେଇବା ଛଡ଼ା ଆଉ କିଛି ରହିବନି। ଆପଣମାନଙ୍କୁ ଗୋଟେ ଛୋଟ ଉଦାହରଣ କହୁଛି। ସବୁବେଳେ ମୋ ଜିନିଷକୁ ଗୁରୁତ୍ୱ ଦେଇ ଶୁଣିବେ। ମୁଁ କେତେବେଳେ ବି କୌଣସି ହାଲକା ଜିନିଷ ଜୀବନରେ ଆଜି ପର୍ଯ୍ୟନ୍ତ କହିନି, କାରଣ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ହିଁ ମଣିଷ ଜୀବନ ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି ହୁଏ। ହାଲକା ଜିନିଷରେ ମଣିଷ ଜୀବନ ହାଲକା ହେଇଯାଏ। ମଣିଷ ଜୀବନ ଏତେ ହାଲକା ନୁହଁ। ମଣିଷ ଜୀବନର ମୂଲ୍ୟ ଗୁରୁତ୍ୱ ବହୁତ ଅଧିକା, ବହୁତ ଅମୂଲ୍ୟ। ସେଥିପାଇଁ ମୁଁ ସଦାସର୍ବଦା କହେ ଅମୂଲ୍ୟ ବାଣୀ, କାରଣ ଏ ବାଣୀ ହେଉଛି ଅମୂଲ୍ୟ। ଶ୍ରବଣ କରିବା ଜରୁରୀ, କାରଣ ମଣିଷ ଜୀବନ ହିଁ ହେଉଛି ଅମୂଲ୍ୟ। ଥରେ ଆପଣ ଭାବି ଦେଖନ୍ତୁ, ଆପଣଙ୍କ ବୟସ ଏବେ କେତେ ବି ହେଇଛି? 30 ଅଛି, 40 ଅଛି, 50 ଅଛି, 15 ଅଛି, 20 ଅଛି, ଯାହା ବି ଅଛି। ଆମେ ଦିନେ ବୃଦ୍ଧ ଯେତେବେଳେ ହେଇଥିବା, ଆମେ ଯେତେବେଳେ ବୃଦ୍ଧ ଅବସ୍ଥା ଯାଏଁ ପହଞ୍ଚିଥିବା, ଆପଣମାନେ କେହି କିଛି ବି ଭାବିପାରନ୍ତି ବୃଦ୍ଧ ବୟସକୁ, କେହି 70 ଭାବିପାରେ, 60 ଭାବିପାରେ। ମୋ ହିସାବରେ ସେଟା 110। ଅର୍ଥାତ୍ ମୋତେ ଯେତେବେଳେ 110 ବର୍ଷ ହେଇଥିବ, ଆପଣଙ୍କୁ ଯେତିକି ବୟସ, ଆପଣ ଚାହୁଁଛନ୍ତି ଯେ ମୋ ବାର୍ଦ୍ଧକ୍ୟ ଏତିକି, ମୋ ଜୀବନଟା ଏତିକିରେ ଅନ୍ତ। ଆପଣ ଯେତେବେଳେ ସେ ଜାଗାରେ ବସିଥିବେ, 80 ବର୍ଷ 70 ବର୍ଷ ବେଳେ ଆପଣ ଯେତେବେଳେ ବସିଥିବେ, ବସିକି ଯେତେବେଳେ ଆଉ ଶରୀର କର୍ମ ଦେଉନଥିବ, ବେଶୀ ଶରୀର କାମରେ ଆସୁନଥିବ, ସମୟ ଥିବ ଚୁପଚାପ ବସିବା ପାଇଁ, କାରଣ ଆଉ କିଛି ଦିନ ପରେ ଏ ଶରୀର ନଷ୍ଟ ହେବ। ସେତେବେଳେ ବସି ସେଇ ଅବସ୍ଥାରେ ବସି ସେଇ ଜାଗାକୁ ଏବେ ପଳେଇ ଯାଆନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ନ ବୁଝିପାରୁଛନ୍ତି ତାକୁ 10 ଥର ଶୁଣିବେ। ଭିଡ଼ିଓ ଟିକେ ବୁଝି ସାରିଲା ପରେ ନିଜେ ଭିଡ଼ିଓ ଟିକେ ଫୋନ୍ଟିକୁ ବନ୍ଦ କରି ଚୁପଚାପ ବସିକି ଯାହା ଯାହା କହୁଛି ତାକୁ କରିବେ, ତେବେ ଯାଇକି ଆର ମୂଲ୍ୟ ବୁଝିବେ। ଏବେ ଏଇ ମୁହୂର୍ତ୍ତ ଯେଉଁ ଜିନିଷ କହୁଛି ତାକୁ କରନ୍ତୁ। 80 ବର୍ଷ ବେଳେ ବସିକି ଥରେ, ଏବେ 80 ବର୍ଷ ହେଇଯାଇଛି, ଦାଢ଼ି ପାଚି ଯାଇଛି, ବାଳ ପାଚି ଯାଇଛି, କୌଣସି ଗୋଟେ ଭଲ ଜାଗାରେ ଆମେ ଭଲରେ ଥାଆନ୍ତୁ ଖରାପରେ ଥାଆନ୍ତୁ, ଆପଣ ଯେମିତି ଭାବୁଛନ୍ତି ଅଛନ୍ତି, ଥରେ ପଛକୁ ଦେଖନ୍ତୁ, ଥରେ ପଛକୁ ଦେଖନ୍ତୁ। 20 ବର୍ଷ ବେଳେ ମୋର ଯାହା କରିବାର ଥିଲା କ'ଣ ସେୟା କଲି କି? 30 ବର୍ଷ ବେଳେ ଯାହା କରିବାର ଥିଲା ସେୟା କରିଛି କି? 40 ବର୍ଷ ବେଳେ ଯାହା କରିବା କଥା ସେୟା କରିଛି କି? ସେତେବେଳେ ମନରେ ଗୋଟିଏ ଜିନିଷ ଆସିବ, ଯଦି କରିଥିବେ କୃତଜ୍ଞତା, ଖୁସି, ଆନନ୍ଦ। ଚୁପଚାପ ବସିଥିବେ, ମୁହଁରେ ହସ, କାରଣ ମୁଁ ମୋ ଜୀବନରେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ତାକୁ ପୂର୍ଣ୍ଣ କରିଛି। ନିଜ ପାଇଁ ବଞ୍ଚିଛି, ପରିବାର ପାଇଁ ବଞ୍ଚିଛି, ସମାଜ ପାଇଁ ବଞ୍ଚିଛି, ଦୁନିଆରେ ଯାହା ଯାହା କରିବା କଥା କରିଛି। ଯଦି ସେ ଜିନିଷ ନ କରିଥିବେ, ଏ ଜାଗାରେ ଏହା ହେଲା, ସେ ଜାଗାରେ ସେୟା ହେଲା, ଏହା କରିପାରିଥାନ୍ତି ସେୟା କରିପାରିଲିନି, ଏହା ହେବା କଥା, ଏହା ହାତଛଡ଼ା କରିଦେଲି, ଭଲ ଲୋକ ମିଳିଥିଲେ, ଭଲ ବାର୍ତ୍ତା କହିଥିଲେ, ଭଲ ଜିନିଷ କରିପାରିଥାନ୍ତି, କରିଲିନି, କେବଳ ଲୁହା ଝରେଇବା। କେଉଁଟା ଆମର ପସନ୍ଦ? ଏବେ ଏଇ ମୁହୂର୍ତ୍ତରେ ଜାଗ୍ରତ ହେଇ ଜାଗରଣ ସୃଷ୍ଟି କରି ଜୀବନକୁ ପରିବର୍ତ୍ତନ କରିବା, ଏବେ ଏଇଟା ଶ୍ରେଷ୍ଠକର କର୍ମ ନା ସେତେବେଳେ ବୃଦ୍ଧ କାଳରେ ବସି କେବଳ ଅନୁତାପ କରିବା ସେଇଟା ଶ୍ରେଷ୍ଠକର କର୍ମ? ସୁନିଶ୍ଚିତ ଆପଣ କହିବେ ଏବେ ବୁଝିଯିବାଟା ଶ୍ରେଷ୍ଠକର କର୍ମ। ତାହେଲେ ଏବେ ବୁଝିଯାଆନ୍ତୁ। ଏବେ ଯଦି ବୁଝିଗଲେ 80 ବର୍ଷ ବେଳେ ବି ହସିବେ, ଏବେ ବି ହସିବେ, କିମ୍ବା 100 ବର୍ଷ ବେଳେ ଯଦି ଜୀବନ ଥିବ ସେତେବେଳେ ବି ହସିବେ। ଜୀବନର ରହସ୍ୟ କ'ଣ? କାହିଁକି କହିଲି ନିଜକୁ ବୁଝ, ବରଂ ସବୁ ଯାଉ ଏଇ ଗୋଟିଏ ଜିନିଷ ଥାଉ। କାହିଁକି କହିଲି? ଏ ପ୍ରକୃତରେ ଏ ଜିନିଷଟା କ'ଣ? ଆସନ୍ତୁ ଏସବୁ ଜିନିଷ ବୁଝିବା ପାଇଁ ଗୋଟେ ସୁନ୍ଦର କାହାଣୀ କହୁଛି। ପ୍ରତ୍ୟେକ ଥର ବେଳେ ଗୋଟେ ସୁନ୍ଦର କାହାଣୀ ଅଛି। କ'ଣ ସୁନ୍ଦର କାହାଣୀ ଭଲ ଭାବରେ ବୁଝିବା। କୌଣସି ଏକ ଅଞ୍ଚଳରେ ଜଣେ ସେଠ ଥିଲେ, ଧନୀ ଲୋକ ଥିଲେ। ଧନୀ ଲୋକଙ୍କର ବହୁତ ଥିଲା ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ପଶୁ ପକ୍ଷୀ ସବୁ ଥିଲା, ବଢ଼ିଆ ଥିଲା। ଧନୀ କ'ଣ ହେଲା, ଦିନେ ସବୁ ଜିନିଷ ଅଛି, ବାହାରକୁ ଯାଇଛନ୍ତି, ଆସିଲା ବେଳକୁ ହଠାତ୍ କୌଣସି ଗୋଟେ ଦୁର୍ଘଟଣାରୁ ଘରେ ନିଆଁ ଲାଗିଗଲା। ଅକସ୍ମାତ କିଛି ବି ହେଇପାରେ, ଘରେ ଲାଗିଗଲା। ଈଶ୍ୱର କରନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ଦୀର୍ଘ ଜୀବନ କାଟନ୍ତୁ। କିନ୍ତୁ ଯେତେ କାହାଣୀ ଆପଣ ପାଖରେ କହିବା ପାଇଁ ତ କିଛି ନା କିଛି କହିବାକୁ ପଡ଼ିବ। ଯେତେବେଳେ ଆସି ଦେଖିଲା ହୁ ହୁ ହେଇ ସବୁ ଜିନିଷ ଜଳୁଛି, ଚାକରମାନେ ଘରୁ ବାହାରକୁ ପଳେଇ ଆସୁଛନ୍ତି, ଦୌଡ଼ା ଦୌଡ଼ି କରୁଛନ୍ତି। ଧନୀ ବ୍ୟକ୍ତି ଯେତେବେଳେ ଦେଖିଲା, କିଛି ସମୟ କ'ଣ କଲା, ବିଚଳିତ ହେଲା, ପାଗଳ ଭଳି ହେଲା। ତାପରେ ନିଜକୁ ଧୈର୍ଯ୍ୟ ଧରିଲା ଯେ ଆଉ ତ କିଛି କରି ହିଁ ହେବନି, ରାତି ଅଧରେ ଯଦି ନିଆଁ ଲାଗିଯାଇଛି କ'ଣ କରିବ, କିଛି କରି ହିଁ ହେବନି। ଏବେ କେବଳ ଗୋଟିଏ ମାତ୍ର ଜିନିଷ ଆସୁଛି, କ'ଣ ଆମେ ବଞ୍ଚେଇବା ଏ ଜିନିଷର, ଆମେ କ'ଣ ଉଦ୍ଧାର କରିବା। ସାଙ୍ଗେ ସାଙ୍ଗେ ଯଦି ଚାକର ଥିଲେ ସାଙ୍ଗେ ସାଙ୍ଗେ କହିଲେ ଯାଅ, ଏ ଆଲମିରା ଭିତରେ ଏତେ ସୁନା ଅଛି ବାହାର କରି ଆଣ। ଆଲମିରା ଭିତରେ ଦୌଡ଼ି ଗଲେ, ଆଲମିରା ତାଡ଼ିକି ଭାଙ୍ଗିକି ସବୁ ସୁନା ନେଇ ଆଇଲେ। ଏ ଆଲମିରାରେ ହୀରା ଅଛି ନେଇ ଆସ, ନେଇ ଆସିଲେ। ଏ ଜାଗାରେ କିଛି ଦରକାରୀ କାଗଜପତ୍ର ଅଛି ତାକୁ ନେଇ ଆସ, ନେଇ ଆଇଲେ। ଏ ଜାଗାରେ ସବୁ ସମ୍ପତ୍ତିର ସବୁ ଯେଉଁ ଦସ୍ତାବିଜ ଅଛି ତାକୁ ନେଇ ଆସ, ଯାଇ ନେଇ ଆଇଲେ। ତାପରେ ହଠାତ୍ ମନେ ପଡ଼ିଲା କ'ଣ, ଆରେ ମୋର ଗୋଟେ ସୁନ୍ଦର ଶୁଆ ଥିଲା, ତାକୁ ଯାଇ ନେଇ ଆସ, ନେଇ ଆସ। ଦୌଡ଼ିକି ଯାଇକି ଶୁଆକୁ ବି ଉଦ୍ଧାର କରିବା, କାରଣ ବହୁତ କଷ୍ଟ କରି ଏସବୁ ଜିନିଷକୁ କ'ଣ କରିଛି, ରଖିଛି, ବଢ଼େଇଛି, ଗଚ୍ଛିତ କରିଛି। ଧନ ସମ୍ପତ୍ତି, ପଇସା, ସୁନା, ରୂପା, ହୀରା ବହୁତ କଷ୍ଟରେ ଆସିଛି। ଆଗ ସେସବୁ ଜିନିଷ ଉଦ୍ଧାର ହେଇଚାଲିଲା। ଉଦ୍ଧାର ହେଇସାରିଲା ପରେ ଅନେଇଛି, ଅନେଇ ସାରିଲା ପରେ କ'ଣ ହେଲା, ହଠାତ୍ ଗୋଟେ ଜିନିଷ ମୁଣ୍ଡକୁ ଆଇଲା। ଯେତେବେଳେ ମନ ସ୍ଥିର ହେଇଯାଏ ପ୍ରକୃତ ଜିନିଷ ସେତେବେଳେ ବାହାରେ। ଯେତେବେଳେ ମନ ଅସ୍ଥିର ଥାଏ, ସେଥିପାଇଁ କ'ଣ କହେ, ଧ୍ୟାନ କରନ୍ତୁ। ମନ ଅସ୍ଥିର ଥାଏ ସେତେବେଳେ ମଣିଷ ମଧ୍ୟରେ ପ୍ରକୃତ ଜିନିଷ ଆସିପାରେନି। ସେତେବେଳେ କ'ଣ ମନେ ପଡ଼ିଲା ଜାଣନ୍ତି କି? ଆରେ ଶେଷ ରୁମ୍ରେ ଗୋଟେ ଛୋଟ କୁନି ଛୁଆ ମୋ ପୁତୁରା ଶୋଇଛି, ତାକୁ ଆଣିବାର ଥିଲା। ଛୋଟ କୁନି ଛୁଆ ପୁତୁରାଟା ଶୋଇଛି, ତାକୁ ଉଦ୍ଧାର କରିବାର ଥିଲା। ଯାଅ ଏବେ ଜଲ୍ଦି ତାକୁ ବଞ୍ଚାଅ। କିନ୍ତୁ କେହି ଗଲେନି। ଚାକର ବାକର ମାନେ ସେମାନେ ସିନା ଚାକର କାମ କରିଛନ୍ତି, ତାଙ୍କ ଘରେ ସିନା ମୂଲିଆ ଅଛନ୍ତି, ତାଙ୍କ ଘରେ ସିନା କାର୍ଯ୍ୟ କରୁଛନ୍ତି, ତାଙ୍କ ଘରେ ସିନା ତାଙ୍କର ପେଟ ପାଟଣା ପାଇଁ ପଇସା ପାଇଁ କାମ କରୁଛନ୍ତି, ତାଙ୍କର ବି ଜୀବନ ଅଛି ନା। ସମସ୍ତଙ୍କ ଜୀବନ ଅମୂଲ୍ୟ ଭାଇ। ଏ ସଂସାରରେ ପ୍ରତ୍ୟେକ ଲୋକର ଜୀବନ ଅମୂଲ୍ୟ। କିଏ ତାର ପେଟ ପାଟଣା ପରିବାର ପାଇଁ କର୍ମ କରୁଛି ସିଏ ମଧ୍ୟ ଶ୍ରେଷ୍ଠ। ଆମ ପାଇଁ ଯିଏ କାମ କରୁଛି ସିଏ ଶ୍ରେଷ୍ଠ, କାରଣ ସେ ଯଦି କାମ ନ କରିବ ଆମର ସବୁ ଜିନିଷ ବନ୍ଦ ହେଇଯିବ। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏ ଦୁନିଆରେ କେହି କିଛି ବି କରୁଥାନ୍ତୁ, ରିକ୍ସା ଚଲାନ୍ତୁ, କେହି କୌଣସି ରାସ୍ତା କଡ଼ରେ କୌଣସି ବି କାମ କରୁ, ସମସ୍ତେ ଧନ୍ୟ। ତାଙ୍କ ପାଇଁ ସଂସାର ଚାଲିଛି। ତାକୁ ମଣିଷ ଛୋଟ ଦୃଷ୍ଟିରେ ଦେଖି ବିରାଟ ଭୁଲ କରନ୍ତି। ତେଣୁ ସେ ଯେଉଁ ଲୋକ କାମ କରୁଥିଲେ ସେମାନେ ଆଉ କେହି ଗଲେନି, କାରଣ ହୁ ହୁ ହେଇ ଜଳିଲାଣି, ଘରର ମଝି ଅଂଶରେ ଯାଇ ନିଆଁ ଧରିଗଲାଣି। ଏବେ କ'ଣ କଲା, ସବୁ ପଇସା ପତ୍ରକୁ ଯେଉଁ ସେଟ୍ ଥିଲା କହିଲା ତମେ କିଛି ବି କର, ମୁଁ ସବୁ ଜିନିଷ ଦେଇଦେଉଛି, ଯାଇ ପୁତୁରାକୁ ବଞ୍ଚାଅ। କିନ୍ତୁ କେହି ଗଲେନି। ଏବେ ସେଟ୍ର ଅବସ୍ଥା କ'ଣ ହେଲା, ସବୁ ଯାକ ପଇସା ପତ୍ର ଫିଙ୍ଗି ଦେଇ ରାସ୍ତାରେ ଗଡ଼ିଲା। କୋଉଥିପାଇଁ ଜାଣିଛନ୍ତି କି? ସେଟ୍ର ପିଲା ନଥିଲା, ବହୁତ କଷ୍ଟରେ ତାର ଭାଇର ଗୋଟିଏ ମାତ୍ର ସନ୍ତାନ ଥିଲା, ତାକୁ ସିଏ ଆକୁ ଦେଇଥିଲା ଯେ ଭାଇର ବହୁତ ଧନ ସମ୍ପତ୍ତି ଅଛି, ପିଲାଟା ଯାଉ ସେଠି ଭଲ ମଣିଷ ହେଇ ରହିବ। ଅର୍ଥାତ୍ ଦୁଇ ଭାଇଙ୍କର ଗୋଟିଏ ମାତ୍ର ପୁଅ ଥିଲା, ଆଉ ନିଜର ପୁଅ ନଥିଲା। ତେଣୁ ନୂଆ ନୂଆ ଆସିଛି, ଏତେ ଅଧିକା ତା ସହିତ ଭାବପ୍ରୀତି ବି ହେଇନି, ନିଜ ପୁଅ ବୋଲି ତାକୁ ଗ୍ରହଣ କରିପାରିନି। କିନ୍ତୁ ସେ ଥିଲା ଭବିଷ୍ୟତ ଦାୟାଦ, ସେ ଥିଲା ଭବିଷ୍ୟତ ପିଢ଼ିର ଆଲୋକ। କେହି ବଞ୍ଚେଇ ପାରିଲେ ନାହିଁ, ସବୁ ଚାଲିଗଲା। ସେଠ ରାସ୍ତାରେ ଗଡ଼ିଲା, ପିଲାଟି ସେଠି ନଷ୍ଟ ହେଇଗଲା। ସେଠ ସେତେବେଳେ କହୁଥାଏ ସବୁ ଚାଲିଯାଉ, ଛୁଆ ବଞ୍ଚାଅ, ସବୁ ସମ୍ପତ୍ତି ନଷ୍ଟ ହେଇଯାଉ, ମୋ ପିଲାକୁ ବଞ୍ଚାଅ। ବଞ୍ଚେଇ ହେଲା କି? ହେଲା ନାହିଁ। କୋଉଥିପାଇଁ ନା ସେଠର ପ୍ରଥମ ଧ୍ୟାନ ଆରି ଉପରେ ଆସିଲା, ସବା ଶେଷ ଧ୍ୟାନ ଯାଇ କୁନି ପିଲା ଉପରକୁ ଆସିଲା। କାହିଁକି? ତା ସହିତ ତାର ଆଟାଚମେଣ୍ଟ ବେଶୀ ନାହିଁ, ତା ସହିତ ତାର ଭାବପ୍ରୀତି ବେଶୀ ନାହିଁ, ତା ସହିତ ତାର ଆଦାନ ପ୍ରଦାନ ବେଶୀ ନାହିଁ, ତା ସହିତ ତାର ସମ୍ବନ୍ଧ ବେଶୀ ନାହିଁ। କିନ୍ତୁ ସେଇ ଥିଲା ଜରୁରୀ, ସେଇ ଥିଲା ଜରୁରୀ। ଯଦି ସେ ବଞ୍ଚି ଯାଇଥାନ୍ତା, ଇଏ ପଇସା ପତ୍ର, ଜମି ବାଡ଼ି, ଘର, କାଗଜପତ୍ର ଆସିଲା କଥା ନ ଆସିଲା କଥା ଚଳିଥାନ୍ତା।
କିନ୍ତୁ ସେ ଚାଲିଗଲା, ଯାହାକୁ ବଞ୍ଚେଇବା କଥା ସେ ଚାଲିଗଲା, ଯାହାକୁ ଦରକାର ଥାଉ ନଥାଉ ସେଇ ଜିନିଷକୁ ସେଟା ଏକଠା କଲା, ବଞ୍ଚେଇଲା। ଆମ ଜୀବନରେ ଏଇଆ ହେଉନି ତ? ଆମ ଜୀବନରେ ଏଇଆ ହେଉଛି, ସମ୍ପୂର୍ଣ୍ଣ ହେଉଛି, 100% ହେଉଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ କେବଳ ଏଇ ଗୋଟିଏ ଜିନିଷକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଗୋଟିଏ ଜିନିଷକୁ କରିବା ପାଇଁ ଚାହୁଁଛନ୍ତି। ପଇସା, ଘର ଦ୍ୱାର, ଗାଡ଼ି, କାଗଜପତ୍ର, ଧନ ସମ୍ପତ୍ତି, ଏହାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ଯାହାକୁ ବଞ୍ଚେଇବା କଥା ତାକୁ ଆମେ ବଞ୍ଚେଇ ପାରୁନାହାନ୍ତି। ପ୍ରକୃତରେ ଆମେ କାହାକୁ ବଞ୍ଚେଇବା କଥା? ଯାହା ସହିତ କି ବହୁତ ଦିନ ହେଲା ଆମର ଆଉ ଭାବପ୍ରୀତି ନାହିଁ, ଯାହା ସହିତ କି ଆମେ ସମ୍ପୂର୍ଣ୍ଣ ରୂପେ କଟିଗଲେଣି। ଏହାର ଅର୍ଥ ନୁହେଁ ଯେ ଧନ ସମ୍ପତ୍ତି ଏସବୁ ଜିନିଷ ଦରକାର ନାହିଁ, ବହୁତ ଦରକାର, ନିହାତି ଜୀବନରେ ଦରକାର। ଧନକୁ ଆନନ୍ଦର ସହିତ ଗ୍ରହଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ହେ ପରମ ପରମାତ୍ମା, ହେ ମାତା ଲକ୍ଷ୍ମୀ ମାତା, ଧନ ଆମ ପାଖରେ ସଦା ସର୍ବଦା ବର୍ଷୁ। ଧନକୁ ମୁଁ ଭଲ ପାଏ, ଧନ ମୋତେ ଭଲ ପାଏ, ପଇସା ମୋ ସହିତ ଜୀବନ ସାରା ରହୁ, ମୋ ପାଖରେ ବଢ଼ୁଛି, ଜୀବନ ସାରା ମୋ ପାଖରେ ପଇସା ଅଛି, ଜୀବନ ସାରା ଏ ଜିନିଷ ବଢ଼ୁଛି, ଏ କଥା କୁହନ୍ତୁ। ଏହାର ଅର୍ଥ ଧନକୁ ଆମେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ଘର ଦ୍ୱାର, ଜମି ବାଡ଼ି, ଘୋଡ଼ା, ଗାଡ଼ି ଘୋଡ଼ା, ଏସବୁ ଜିନିଷ ଆମକୁ ବହୁତ ପସନ୍ଦ। କିନ୍ତୁ ତାଠାରୁ ମଧ୍ୟ ଆଉ ଗୋଟେ ବଡ଼ ପସନ୍ଦ ଜିନିଷ ଅଛି, ସେ ହେଉଛି କ'ଣ? ଖୁସି, ଆନନ୍ଦ, ସ୍ୱ ଅନୁଭବ, ନିଜକୁ ବୁଝିବା, ନିଜକୁ ଜାଣିବା, ଆତ୍ମଜ୍ଞାନ, ଆଧ୍ୟାତ୍ମିକତା। ପରମାନନ୍ଦ ସେଇଠି ଅଛି, ପରମ ଖୁସି ସେଇଠି ଅଛି, ଯାହାକୁ ଆମେ ପୁରା ଭୁଲିଗଲେଣି। ଯଦି ସେଠର ଛୁଆଟା ବଞ୍ଚି ଯାଇଥାନ୍ତା, ସେଠ ପୁଣି କେବେ ନା କେବେ ପଇସା ରୋଜଗାର କରିଦେଇଥାନ୍ତା। କିନ୍ତୁ ଛୁଆ ଚାଲିଗଲା, ଏସବୁ ନଷ୍ଟ ହେଇଗଲା। ଅର୍ଥ ଆମ ଜୀବନର ଶ୍ରେଷ୍ଠ ଜିନିଷ ହେଉଛି ଆନନ୍ଦ। ମୁଁ କିଏ, ମୁଁ ପ୍ରକୃତରେ ମୋର ଅବସ୍ଥା କ'ଣ, ପ୍ରକୃତରେ ମୁଁ ପ୍ରକୃତରେ ଏ ଶରୀର, ମନ, ବୁଦ୍ଧି ନା ଆଉ କିଛି? ପ୍ରକୃତରେ ସେଇ ଜିନିଷକୁ ନ ବୁଝିବା ହେଉଛି ସେ କୁନି ଛୁଆ ଭଳି। ଆଜି ହଜାର କ'ଣ ଲକ୍ଷରେ ଗୋଟେ ଲୋକ ଏ ଜିନିଷ ବୁଝିବା ପାଇଁ ଆଗ୍ରହୀ ନୁହେଁ, କେବଳ ଧାଇଁଛି କୋଉଥିପାଇଁ ମୋତେ ଏତିକି ମିଳିଯାଉ। ଖୁସି ପଛରେ କେହି ଧାଉଁନି, ଆନନ୍ଦ ପଛରେ, ପ୍ରକୃତ ଆନନ୍ଦ ପଛରେ କେହି ଧାଉଁନି। ଆପଣ କହିବେ ସାର୍, ଏ ଯେଉଁ ଗଭୀର ଜ୍ଞାନ ଆପଣ କହୁଛନ୍ତି ଯେ ଆତ୍ମ ଅନୁଭବ, ସ୍ୱ ଅନୁଭବ, ମୁଁ କିଏ, ଏ ଜିନିଷ କ'ଣ ମୁଁ ଜାଣିପାରିବିନି? ଜାଣିପାରିବେନି। ତା ପାଖ ଜିନିଷକୁ ଜାଣନ୍ତୁ, ଆନନ୍ଦ। ତାର ପାଖ ଜିନିଷ ହେଉଛି ଖୁସି। କେତେ ଦିନ ହେଲା ମଣିଷ ଖୁସି ନାହିଁ, କେତେ ଦିନ ହେଲା ମଣିଷ ଆନନ୍ଦିତ ନାହିଁ? ଯାହା ପାଖରେ ଅଛି ଦୁଃଖୀ, ଯାହା ପାଖରେ ନାହିଁ ସେ ବି ଦୁଃଖୀ। ଖୁସି ହୁଅନ୍ତୁ। ଯଦି ଖୁସି ଅଛି, ଏ ସବୁ ଜିନିଷ ଆପଣ ପୁଣି ଥରେ ଗୋଟେ ଆଣିବେ, କେଉଁଠି ନା କେଉଁଠି ଗୋଟେ ଆଣିବେ। ଖୁସି ଖୁସିକୁ ଆକର୍ଷିତ କରେ, ଧନ ଧନକୁ ଆକର୍ଷିତ କରେ, ଆନନ୍ଦ ଆନନ୍ଦକୁ ଆକର୍ଷିତ କରେ। ଯେଉଁ ଲୋକ ଅସନ୍ତୁଷ୍ଟ, ତାପରେ ସବୁ ଥାଇ ମଧ୍ୟ ସେ କାନ୍ଦିବ। ଯେ ସନ୍ତୁଷ୍ଟ, ତାପରେ କିଛି ନଥିଲେ ମଧ୍ୟ ସେ ସବୁ ଆକର୍ଷିତ କରିଦେବ। ଆମେ କେତେବେଳେ ବି ଚାହୁଁନାହାନ୍ତି, ଖୁସିକି ଆମେ ଭୁଲି ହିଁ ଗଲେଣି, ଏ ଆନନ୍ଦକୁ ଧୀରେ ଧୀରେ ଆମେ ଭୁଲି ହିଁ ଗଲେଣି ଯେ ଖୁସିରେ ରହିବା। ଏ ଖୁସି କ'ଣ? ଜିନିଷପତ୍ର ଖୁସି ନୁହେଁ, ଆନ୍ତରିକ ଖୁସି, ଆନ୍ତରିକ ଆନନ୍ଦ। ମୋ ପାଖରେ କ'ଣ ଅଛି କ'ଣ ନାହିଁ ସେ ପର କଥା, ମୁଁ ଏବେ କେଉଁ ଅବସ୍ଥାରେ ଅଛି ଏ ଜିନିଷକୁ କେବେ ଥରେ ପଚାରିଛନ୍ତି କି? ପଚାରିନାହାନ୍ତି। ସେଠି କିଛି ବଞ୍ଚେଇ ପାରିଲାନି। ଗୋଟିଏ ଜିନିଷପତ୍ର ତ ଯାହା ହେଲା, ଗୋଟିଏ ଜୀବନ୍ତ ଜିନିଷ ନେଇଯାଇଥିଲା। କାହାକୁ? ତୋତା ଚଢ଼େଇଟାକୁ। ଚଢ଼େଇଟା କ'ଣ କରିଥିଲା? ଛୁଆଟା ନାଁ ଜାଣିଥିଲା। ଦିନରେ 20 ଥର ସେ ଛୁଆ ନାଁ କହୁଛି। ସେଠି ଦିନରେ 20 ଥର ଛୁଆ କଥା ମନେ ପକାଇ କାନ୍ଦୁଛି। ଠିକ୍ ସେଇ ଅବସ୍ଥା ହେବ ବୃଦ୍ଧ ବେଳେ। ଠିକ୍ ସେମିତି ଆମ କାନ୍ଧ ଉପରେ ତୋତା ବସିକି ଆମକୁ କହିବ, ତୁ ଏଇଆ କରିଥାନ୍ତୁ, ସେଇଆ କରିଥାନ୍ତୁ, ଏଇଆ କଲୁ, ସେଇଆ କଲୁ, ଏମିତି କରିଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା, କାହିଁ ଖୁସିରେ ରହିଲୁ ନାହିଁ? ଖୁସିରେ ଯଦି ରହିଥାନ୍ତୁ ସବୁ ଜିନିଷ ସମାଧାନ ହେଇଯାଇଥାନ୍ତା, ଆନନ୍ଦରେ ଯଦି ରହିଥାନ୍ତୁ ସବୁ ଜିନିଷ ସମାଧାନ ହେଇଥାନ୍ତା, କାହିଁକି ରାଗ କଲୁ, କାହିଁକି ରୁଷିଲୁ, କାହିଁକି କ୍ଷମା କଲୁନି, କାହିଁକି ଲୋକ ସହିତ ଝଗଡ଼ିଲୁ? କାନ ଉପରେ ବସି ପ୍ରତ୍ୟେକ ଦିନ ମୁଣ୍ଡରେ ସେ ଚୋଟ ମାରିବ। ଯେମିତି ସେଠକୁ ସେ ଚଢ଼େଇ ବସିକି ଡେଲି କହୁଛି, ଏ ପୁଅ ପୁଅ ପୁଅ, ସେଠ ଡେଲି କାନ୍ଦୁଛି। ଠିକ୍ ସେମିତି କାନ୍ଧ ଉପରେ ବସି ସେ ଡେଲି କହିବ, ମଣିଷ ସେତେବେଳେ ଡେଲି କାନ୍ଦିବ, ପ୍ରତ୍ୟେକ ଦିନ ସେତେବେଳେ ସେ କାନ୍ଦିବ। ତାର ଅର୍ଥ କ'ଣ?
ଖୁସିରେ ରୁହନ୍ତୁ। କାହା ସହିତ ମନମାଳିନ୍ୟ ଅଛି ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଆପଣ ଦେଖନ୍ତୁ, ଆଜି ଯାହା ସହିତ ମନମାଳିନ୍ୟ ରଖୁଛି, କେବେ ନା କେବେ ତା ସହିତ ଆପଣ ମିଶିବେ, ଦେଖିବେ। ଛୋଟ ଉଦାହରଣ କହୁଛି, କେହି ଆପଣଙ୍କ ସାଙ୍ଗ ଆସିଲା, ଆପଣଙ୍କୁ ଦୁଇ ଚାରି ପଦ ପାଞ୍ଚ ପଦ ଆଡୁ ସାଡୁ କହିଦେଲା, ଆପଣଙ୍କୁ କଷ୍ଟ ଲାଗିଲା, ତା ପରଦିନ ଆସିଲା, ଆପଣ କୁଣ୍ଢେଇ ପକେଇଲା, କହିଲେ ତୁମର ବହୁତ ଭଲ ସାଙ୍ଗ, ମୋର ଭୁଲ ହେଇଯାଇଛି, ମୁଁ ତ ଗୋଡ଼ ଧରୁଛି କିମ୍ବା ତୋ ହାତ ଧରୁଛି। ଆପଣ ତାକୁ କ୍ଷମା କରିଦେବେ? ନିଶ୍ଚିତ କ୍ଷମା କରିଦେବେ, ଯଦି ମଣିଷ ହେଇଥିବେ କ୍ଷମା କରିଦେବେ। କିନ୍ତୁ ଗତକାଲି ଦିନ ସାରା ଆପଣଙ୍କ ମନରେ ଯାହା ଚାଲିଲା, ଯେତିକି କଷ୍ଟ ପାଇଲେ, ତାକୁ କିଏ ସୁଝିବ? ତାକୁ କିଏ ସେ ସବୁ ଜିନିଷ ହିସାବ କିତାବ କରିବ? ସେ ସାଙ୍ଗ ଯଦି କହେ ଯେ ମୁଁ ତୋତେ ଏ ଜିନିଷ ଅନୁଭବ କରେଇ ବୋଲିକି କାଲି ମୋର କୌଣସି ଉଦ୍ଦେଶ୍ୟ ନଥିଲା ତୋତେ କିଛି ଖରାପ କରି କହିବା ପାଇଁ, କାଲି ମୁଁ ତୋତେ ଏଇ ଜିନିଷ ଅନୁଭବ କରେଇ ବୋଲି କାଲି କହିଥିଲି, ଗୋଟେ ଦିନ ତୁ କଷ୍ଟ ପା। ଯେ ମଣିଷକୁ ଯଦି କିଛି କୁହାଯାଏ ସେ କେମିତି କଷ୍ଟ ପାଏ, ମୁଁ ତୋତେ ଏଇ ଜିନିଷ ଅନୁଭବ କରିବା ପାଇଁ କାଲି କହିଥିଲି। ବହୁତ ବୁଦ୍ଧିଆ ହେଇଥାନ୍ତା, ଆଠାରୁ ପ୍ରଥମ ସାଙ୍ଗ ବୁଦ୍ଧିଆ ହେଇଥାନ୍ତା। କ'ଣ ଯଦି ସେ ଶୁଣି ସାରିଲା ପରେ ତାକୁ କ୍ଷମା କରିଦେଇଥାନ୍ତା, ଯାହା କହିଲା କହିଲା, ଦେଖିବା କ'ଣ ହେଉଛି। ତମେ ପରଦିନ ଯେତେବେଳେ ଆସି ସେ କହିଥାନ୍ତା ମୁଁ ତୋତେ ପରୀକ୍ଷା ନେଉଥିଲି, ସେ କହିବ ଆରେ ପରୀକ୍ଷା କ'ଣ, ମୁଁ ତ ଦୁଃଖୀ ହିଁ ନାହିଁ, ତୁମର କ'ଣ ପରୀକ୍ଷା ନେବୁ? ଏହାର ଅର୍ଥ କ'ଣ ବୁଝନ୍ତୁ, ବହୁତ ଗହୀର ଜ୍ଞାନ, ଜୀବନ ପରିବର୍ତ୍ତନ କଲା ଭଳି ଜ୍ଞାନ। ଅର୍ଥ ହେଉଛି ଆଜି ଜୀବନରେ ଯାହା ହେଇଛି, ଆମେ ଯଦି ଅନ୍ତିମ ସମୟରେ କିମ୍ବା କିଛି ବର୍ଷ ପରେ ସେ ଲୋକ ସହିତ ଆମେ ମିଳାମିଶା କରନ୍ତି, ଆମେ ଭୁଲି ହେଇଯିବା। ତାହେଲେ ଏ ଯେଉଁ ବର୍ଷେ 2 ବର୍ଷ 6 ମାସ ଯେଉଁ କଷ୍ଟ କାଟିଲେ, ଯେଉଁ ହନ୍ତସନ୍ତ ହେଲେ, ଯେଉଁ ଆମ ଖୁସିକୁ ବଳିଦାନ ଦେଲେ, କ'ଣ ମିଳିଲା, କ'ଣ ପାଇଲେ? ଯଦି ବି ଜୀବନ ସାରା ତା ସହିତ ଆପଣଙ୍କ ସମ୍ପର୍କ ଭଲ ନୁହେଁ, ମୃତ୍ୟୁ ବେଳେ ଆପଣ କ'ଣ କରିବେ? ସେଇଆକୁ ନେଇକି ଯିବେ? ସେତେବେଳେ ଭାବିବେ ଆରେ ଛାଡ଼, ଯାହା ହେଲା ହେଲା, କ'ଣ ହେଇଥିଲା କ'ଣ ନାହିଁ, ଏବେ ତ ଜୀବନ ସରିବ। ଅର୍ଥ ଗୋଟିଏ ଜିନିଷକୁ ଆପଣ 40 ବର୍ଷ 50 ବର୍ଷ 60 ବର୍ଷ ଧରି ବସି କଷ୍ଟ ପାଇଲେ, ଯଦି ଛାଡ଼ି ଦେଇଥାନ୍ତେ, ଏ 40 ବର୍ଷ 30 ବର୍ଷ 20 ବର୍ଷ ଆନନ୍ଦରେ ରହିଥାନ୍ତେ। ଆମେ କ'ଣ କରୁଛୁ, ଏ ଅମୂଲ୍ୟ ଜିନିଷକୁ ଗୋଟଉନାହାନ୍ତି। ଆଗ ଆକୁ ଗୋଟାନ୍ତୁ, ତାପରେ ସବୁ ଜିନିଷ ଗୋଟେଇବେ। ଆଗ ଏଇଆକୁ ଠିକ୍ କରନ୍ତୁ, ତାପରେ ଅନ୍ୟ ଜିନିଷ ଠିକ୍ କରିବେ। ମଣିଷ ଏ ଜିନିଷକୁ ଠିକ୍ କରୁନି। ଯାହାକୁ ବଞ୍ଚେଇବା କଥା, ନିଜକୁ ବଞ୍ଚେଇବା କଥା, ନିଜ ଆତ୍ମ ଖୁସି, ନିଜକୁ ବଞ୍ଚେଇବା କଥା, ନିଜ ଖୁସିକୁ ବଞ୍ଚେଇବା। ଯାହା ପାଖରେ ଖୁସି ନାହିଁ ତା ପାଖରେ କିଛି ନାହିଁ। ତାର ଶାରୀରିକ ଅସୁବିଧା, ତାର ମାନସିକ ଅସୁବିଧା, ତାପରେ ଅର୍ଥ ବି ରହେନି, ତାପରେ ପାରିବାରିକ ଅସୁବିଧା ସବୁ ରହେ। ଯାହା ପାଖରେ ସେ ଜିନିଷ ଅଛି ସେ କେବେ ନା କେବେ ସବୁ ଜିନିଷ ଆମନ୍ତ୍ରିତ କରିନିଏ, ଆକର୍ଷିତ କରିନିଏ। ତାହେଲେ ଖୁସିକୁ ଆଗ ବଞ୍ଚାନ୍ତୁ, ଆଗେ ଖୁସି ରୁହନ୍ତୁ। ଖୁସିର ଗୁଡ଼ାଏ ବାଧା, ମଣିଷ କାହାକୁ କ୍ଷମା କରିପାରୁନି, କ୍ଷମା କରିଦିଅନ୍ତୁ। ଆପଣ ଏବେ ସାଗରେ ଆପଣଙ୍କ ଉତ୍ତର ଏଇ ଯେଉଁ ସବୁ ଜିନିଷ କହୁଛେ, ଆପଣ ମଧ୍ୟରେ ପ୍ରଶ୍ନ ଉତ୍ତର ଆସୁଥିବ। କ'ଣ ପ୍ରଶ୍ନ ଉତ୍ତର ଆସୁଥିବ? ସାର୍ ଖୁସି କ'ଣ ହେଇପାରିବେ? ଆପଣ ସିନା କହୁଛନ୍ତି ସମାଜରେ କ'ଣ, ମୁଁ ମଧ୍ୟ ଏଇ ସମାଜରେ ଅଛି, ମୁଁ ତ ଆପଣ ଭଳି ଲୋକ ନା, ମୁଁ ତ ଏଇ ସମାଜ ମଧ୍ୟରେ ରହିଛି, ମୁଁ ମଧ୍ୟ କିଛି ଉଚ୍ଚସ୍ତରୀୟ ଲୋକଙ୍କୁ ନେଇକି ଚଳୁଛି, ଯାହା ବି ହଉ, କିନ୍ତୁ ମୁଁ ତ ସମାଜ ଭିତରେ ଅଛି। ଥରେ ପଚାରନ୍ତୁ, ଆପଣ ମନରେ ପ୍ରଶ୍ନ ଅଛି, ସାର୍ ମୁଁ କାହାକୁ ଭଲ ପାଏ, ସେ କିନ୍ତୁ ମୋତେ ଭଲ ପାଏନି। ମୁଁ ଆପଣଙ୍କୁ ଆର ଦଉଛି, ଆର ସମାଧାନ ଦଉଛି। ଏ ଦୁନିଆରେ 4 ରକମ ଲୋକ ଥାଆନ୍ତି ଯେଉଁମାନେ ଖୁସିରେ ରହିପାରନ୍ତିନି। ପଞ୍ଚମ ରକମ ଲୋକ ସଦାସର୍ବଦା ଖୁସିରେ ରହନ୍ତି। ଏ 4 ରକମ ଲୋକ କ'ଣ ଆପଣ ଅଳ୍ପରେ ବୁଝାଉଛି, ସମୟ ଆମ ହାତରେ କମ୍ ଅଛି, ପ୍ରଥମରୁ ବୁଝାଉଛି। ଏକ ନମ୍ବର ଜିନିଷ ହେଉଛି, ଏକ ନମ୍ବର ଜିନିଷ ଯେ କେଇ ଜଣ ଲୋକ କହୁଛି ମୋତେ ଭଲ ପାଇଲେ ମୁଁ ଭଲ ପାଇବି, ମୋତେ ଭଲ ପାଇଲେ ମୁଁ ଭଲ ପାଇବି। ଏମିତି ବହୁତ ଲୋକ ଅଛନ୍ତି, ମୋତେ ଲୋକ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ, ଠିକ୍ ଅଛି। ଦ୍ୱିତୀୟ ରକମର ଲୋକ, ମୁଁ ଲୋକଙ୍କୁ ଭଲ ପାଏ ସେଥିପାଇଁ ମୋତେ ଭଲ ପାଆନ୍ତି। ବୁଝନ୍ତୁ ଜିନିଷ, କିଛି ଲୋକ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏଇ ଚାରୋଟି ଦଳ ମଧ୍ୟରେ ଆସିବେ, ଚାରୋଟି କାଟାଗୋରୀ ଭିତରେ। କିଛି ଲୋକ ଅଛନ୍ତି, ମୋତେ କେହି ଯଦି ବଢ଼ିଆ କରି କଥାବାର୍ତ୍ତା କଲା, ମୋତେ ଭଲ ପାଇଲା, ମୁଁ ତାକୁ ବଢ଼ିଆ କରି କଥାବାର୍ତ୍ତା କରିବି। ଆଉ କିଛି ଲୋକ କହନ୍ତି ମୁଁ ତାକୁ ଭଲ କରି କଥାବାର୍ତ୍ତା କରେ ସେଥିପାଇଁ ସାମ୍ନାବାଲା ମୋତେ ଭଲ ପାଏ, ଠିକ୍ ଅଛି, ବଢ଼ିଆ କଥା। ଦ୍ୱିତୀୟ ପରେ ତୃତୀୟ ଲୋକ କ'ଣ କହନ୍ତି, ମୁଁ କାହାକୁ ଭଲ ପାଏ ନା, ମୋତେ କେହି ଭଲ ପାଆନ୍ତିନି। ହୁଏତ ଆପଣ ତ ଏ କାଟାଗୋରୀ ଆସିପାରିଥାନ୍ତି। ଚତୁର୍ଥ କାଟାଗୋରୀ ସବୁଠାରୁ ଅଧିକା ଆସିବେ, ମୁଁ ସମସ୍ତଙ୍କୁ ଭଲ ପାଏ, ମୋର କେହି କରନ୍ତିନି, ସମସ୍ତେ ଆଦର ହଁ ମାରୁଥିବେ, ମୁଁ ସମସ୍ତଙ୍କର କରେ, ମୁଁ ସମସ୍ତଙ୍କୁ ଭଲ ପାଏ, ମୋତେ ବେଶୀ କେହି ଭଲ ପାଆନ୍ତିନି। ଏ ଚାରି ଜଣ ଯାକ ଦୁଃଖୀ, ଏ ଚାରି ଜଣ ଯାକ ସଦାସର୍ବଦା ଦୁଃଖୀ। କାରଣ ମୁଁ କାହାକୁ ଭଲ ପାଉଛି ସେଥିପାଇଁ କିଏ ଭଲ ପାଉଛି, ମୁଁ ଯଦି ଭଲ ପାଇବା ବନ୍ଦ କରିଦେବି ମୋତେ କେହି ଭଲ ପାଇବେନି।
ସାମ୍ନାବାଲା ମୋତେ ଭଲ ପାଏ, ସେଥିପାଇଁ ମୁଁ ତାକୁ ହସେ। ସେ ଯେଉଁଦିନ ମୋତେ ଭଲ ନ ପାଇବ, ମୁଁ ସେଦିନ ହସିବିନି, ମୋ ସୁଖ ଶେଷ। ପଇସା ଆସୁଛି ଖୁସି, ଯେଉଁଦିନ ପଇସା ନ ଆସିବ ସେଦିନ ଖୁସି ନାହିଁ, ସୁଖ ଶେଷ, ଖୁସି ଶେଷ। ତୃତୀୟଟି, ମୁଁ ଭଲ ପାଏ ନା, ମୋତେ କେହି ଭଲ ପାଆନ୍ତିନି, ସାଧା ସିଧା। ଚତୁର୍ଥଟି, ମୁଁ ସମସ୍ତଙ୍କର କରେ, ମୋର କେହି କରନ୍ତିନି, ମୁଁ ଖୁସି ସମିତିକି ଦିଏ, କେହି ଦିଅନ୍ତିନି, ତଥାପି ଆପଣ ଦୁଃଖୀ। ତାହେଲେ ଚାରୋଟି ଯାକର ତ ଦୁଃଖ ରହିଲା, ଖୁସି କେଉଁଠି ରହିବ? ଗୋଟିଏ ମାତ୍ର ରାସ୍ତା, ଗୋଟିଏ ମାତ୍ର ରାସ୍ତା। ମୋତେ କେହି ଭଲ ପାଉ ନ ପାଉ, ମୋ ପାଖରେ ଥାଉ ନଥାଉ, ମୁଁ ଅଳ୍ପ ସଫଳ କି ବେଶୀ ସଫଳ, ମୁଁ ଆଜି ସଫଳତାର ରାସ୍ତାରେ ଅଛି କି ସଫଳ ହେଇସାରିଛି, ମୋତେ କଡ଼ବାଲା ପ୍ରଶଂସା କରୁଛି କି ନ କରୁଛି, ମୋତେ କେହି ଦେଖିକି ହସୁଛି କି ନ ହସୁଛି, ତାପରେ ବି ମୁଁ ଖୁସିରେ ଅଛି କି? ଅର୍ଥ ମୁଁ ସର୍ତ୍ତ ବିହୀନ ଖୁସିରେ ଅଛି କି? ସର୍ତ୍ତ ବିହୀନ ଖୁସିରେ ଯିଏ ରହେ ସେ ହିଁ ସବୁଦିନ ଖୁସିରେ ରହେ। ଯେ ସର୍ତ୍ତ ସହିତ ଯୋଡ଼ି ହେଇକି ରହେ ତା ଖୁସି କେବେ ନା କେବେ ଚାଲିଯାଏ। ଗାଡ଼ି ଆସିଥିଲେ ଖୁସି ହେଇଥାନ୍ତା, ଗାଡ଼ି 2 ଦିନ ପରେ ଆସିବ, ସେଥିପାଇଁ ଖୁସି ନାହିଁ, ମନ ଝୁଲେଇକି ବସିଛି। ବହୁତ ଲୋକଙ୍କର ଏ ସମସ୍ୟା। ସାମ୍ନାବାଲା ପଡ଼ୁଛି, ମୋତେ ଯଦି ଟିକେ ହସିବ ମୁଁ ତେବେ ତାକୁ ହସିବି, ନହେଲେ ନାହିଁ। ହସିବନି ସେ, ତମ ହସ ଶେଷ। ବଢ଼ିଆ ସୁନ୍ଦର ଝିଅ ମୋତେ ଭଲ ପାଇଲା, ମୁଁ ଖୁସି ହେବି। ସୁନ୍ଦର ଝିଅ ଯଦି ମନ ଦେଇଗଲା, ମୁଁ ଖୁସି ହେଲିନି। ଅର୍ଥ ମୋ ଖୁସିର ଚାବିକାଠି, ମୋ ଖୁସିର ଖେଳନାର ଚାବି ସବୁବେଳେ ପର ହାତରେ। ଏଇଆ ଏଇଆ ହେଲେ ମୁଁ ଖୁସି ହେବି। ସେ ଲୋକ ଜୀବନ ସାରା କେବେ ବି ଖୁସିରେ ରହେନି। ତାପରେ ଥାଇ ମଧ୍ୟ ଦୁଃଖୀ। ଦେଖନ୍ତୁ, ଆଜି ବହୁତ ଲୋକ ପରେ ସବୁ ଥାଇ ମଧ୍ୟ ଦୁଃଖୀ, କାରଣ ଘରେ ଅସୁବିଧା, ସ୍ତ୍ରୀ ଏହା କଲାନି, ସେୟା କଲାନି, ପୁଅ ଏହା କଲାନି, ପଡ଼ୋଶୀ ସହିତ ଖରାପ, ବାପ ସହିତ ଖରାପ, ମା ସହିତ ଖରାପ। ତାହେଲେ ଖୁସି କେଉଁଠୁ ଆଇଲା? ଖୁସି ହେଉଛି ଭଲ ଥାଉ ମନ୍ଦ ଥାଉ, କେହି ପଚାରୁ କେହି ନ ପଚାରୁ, ମୁଁ ନିଜକୁ ଭଲ ପାଏ କି? ଖୁସି ତ ମୋର ବ୍ୟକ୍ତିଗତ ଖୁସି, ତ ମୋର ଅବସ୍ଥା, ଏ ତ ମୋର ଆନ୍ତରିକ ଅବସ୍ଥା, ଏ ତ ମୋର ମାନସିକ ଅବସ୍ଥା, ଆକୁ ଅନ୍ୟ କିଏ କ'ଣ ମୋତେ ଦେବ? ମୁଁ ଖୁସିରେ ଅଛି କି? ଯଦି ଖୁସିରେ ଏମିତି ଅଛନ୍ତି, ତେବେ ଆପଣ ସମସ୍ତେ ଭଲ ପାଇବେ, କାରଣ ଆପଣଙ୍କ ଖୁସି ଦେଖି ଅନ୍ୟ ଲୋକ ଆପଣଙ୍କ ସହିତ ଯୋଡ଼ି ହେବେ। ଯଦି ଆପଣ ଏ ଅବସ୍ଥାରେ ନାହାନ୍ତି, ମନେ ରଖନ୍ତୁ ଆପଣ ଖୁସି ଆଜି ଯେଉଁ ଅବସ୍ଥାରେ ବି ଅଛି କେବେ ନା କେବେ ଚାଲିଯିବ। ତାହେଲେ ପଇସା ପତ୍ର, ସମ୍ପର୍କ, ବାହାର ଲୋକର ସୁନ୍ଦରତା, ବାହାର ଲୋକର ବାର୍ତ୍ତାଳାପ ସବୁ ଆସୁଛି ପରେ। ପ୍ରଥମେ ଆସୁଛି କ'ଣ? ଖୁସି। ତାର ସର୍ବପ୍ରଥମେ ନିଜକୁ ବଞ୍ଚାନ୍ତୁ, ସର୍ବପ୍ରଥମେ ନିଜ ଖୁସିକୁ ବଞ୍ଚାନ୍ତୁ। ତେବେ ଆପଣ ଜୀବନର ଶେଷ ଅନ୍ତ ଏବେ ବି ଖୁସିରେ ରହିବେ। ଅନ୍ତ ସମୟରେ ବସିକି ଭାବିବେ, ଜୀବନକୁ ମୁଁ ଅନନ୍ତ ହିସାବରେ, ଆନନ୍ଦ ହିସାବରେ, ଖୁସି ହିସାବରେ କାଟିଛି, କୌଣସି ଦୁଃଖ ନାହିଁ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଯାହା କରାହେବା କଥା କରାହେଇଛି, ହସି ହସି ଏ ପୃଥିବୀ ପୃଷ୍ଠରୁ ଯିବେ। ଅନ୍ୟଥା ଥାଇ ବି ଦୁଃଖୀ, ନଥାଇ ବି ଦୁଃଖୀ, କେବଳ ଅଭିଯୋଗ, କେବଳ ଯନ୍ତ୍ରଣା, ଏହା ହେଲା ନାହିଁ, ସେୟା ହେଲା ନାହିଁ, ଏହା ମିଳିଲା ନାହିଁ, ତା ସହିତ ଅସୁବିଧା ହେଲା, ସେ ମୋତେ ଏହା କଲାନି, ସେ ମୋତେ ସେୟା କଲାନି। ଜୀବନ ମୂଲ୍ୟ କ'ଣ ଅଛି? ଅମୂଲ୍ୟ ଜୀବନକୁ ହୀରା ଭଳି ଜୀବନ ମାଟି ଭଳି କାଟିଦେଲେ, କୋଇଲା ଭଳି କାଟିଦେଲେ। ତେଣୁ ସେଥିପାଇଁ କହିଥିଲି, ଜୀବନରେ ଆଗେ କୁନି ପିଲାକୁ ବଞ୍ଚାନ୍ତୁ, ଜୀବନ ଭିତରେ ଯେଉଁ ଛୋଟ କୁନି ଖୁସି ଅଛି ତାକୁ ଆଗେ ବଞ୍ଚାନ୍ତୁ। ଆମେ ଏବେ ଧୀରେ ଧୀରେ ତାକୁ ଭୁଲିଗଲେଣି, ତାଠୁ ଦୂରେଇ ଗଲେଣି। ଏ ହେଉଛି ମଣିଷର ଶ୍ରେଷ୍ଠ ସମ୍ପତ୍ତି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏ ଭିଡ଼ିଓକୁ ସୁନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆହୁରି ଯଦି ଏମିତି ଅମୂଲ୍ୟ ବାର୍ତ୍ତା ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।